ବାର ଆସୋସିଏସନରେ ଆଜି ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ଯାଜପୁର ରୋଡ଼ ବାର ଆସୋସିଏସନର ନିର୍ବାଚନ ଶେଷ ହେବା ପରେ ଆଜି ନବନିର୍ବାଚିତ ସଭାପତି, ସମ୍ପାଦକ ଓ ନୂତନ କର୍ମକର୍ତ୍ତାମାନଙ୍କୁ ଶପଥ ପାଠ ଗ୍ରହଣ କାର୍ଯ୍ୟ ସହ ସମସ୍ତ ସଦସ୍ୟଙ୍କ ଦ୍ୱାରା ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା।
ମୁଁ ଆଜି ନୂତନ ଭାବରେ ଶପଥ ପାଠ ନେଇଛି, କିନ୍ତୁ ଆଜିର ବିଗତ 15 ଥରରୁ ଉର୍ଦ୍ଧ୍ୱ ମୁଁ ଏ ବାରର ସଭାପତି ଭାବରେ ରହିଛି। ଏ ବାର ପାଇଁ ମାନେ ମୁଁ ଜୀବନ ଦେଇକି କାର୍ଯ୍ୟ କରିଆସିଛି। ମାନେ ବାରର ଅନିଷ୍ଟ ପାଇଁ ମୁଁ କୌଣସି କାମ କରିନି, ବାରର ଉନ୍ନତି ପାଇଁ କାମ କରିଆସିଛି। ବାରରେ କୋର୍ଟ ଗୋଟିଏ କୋର୍ଟ ଥିଲା, ଜେଏମ୍ଏଫ୍ କୋର୍ଟ। ବହୁତ ଚେଷ୍ଟା ଫଳରେ ଆମର ମୁନସିଫ କୋର୍ଟ ହେଲା। ଆହୁରି ସ୍ୱର୍ଗତ ହୃଷିକେଶ ରାଉତ ସେ ଆମକୁ ଛାଡ଼ି ଚାଲିଗଲେଣି। ଆମ ସାଙ୍ଗରେ ସେ ରହି ଆମେ ହାଇକୋର୍ଟ ଯାଇ ସବଜଜ୍ କୋର୍ଟ ପ୍ରତିଷ୍ଠା କଲୁ। ତାପରେ ଆମେ ଏଡିଜେ କୋର୍ଟ ପାଇଁ ମଧ୍ୟ ହାଇକୋର୍ଟ ଦୌଡ଼ି, ଗଭର୍ଣ୍ଣମେଣ୍ଟକୁ ଦୌଡ଼ି ଆମେ ଏଡିଜେ କୋର୍ଟ ପ୍ରତିଷ୍ଠା କରିଛୁ। ଆମେ କେବେ ବାର ଅନିଷ୍ଟ ପାଇଁ ମୁଁ କାମ କରିନି।
କ'ଣ କହିବେ, ଆପଣଙ୍କ ଜୁନିୟରମାନଙ୍କୁ କ'ଣ ଉପଦେଶ ଦେବେ?
ମୋର ଜୁନିୟରମାନଙ୍କୁ ସବୁବେଳେ ମୁଁ ତାଙ୍କୁ ସାହାଯ୍ୟ କରି ଆସିଥାଏ, ଉପଦେଶ ଦେଇଥାଏ, ପଢ଼ାପଢ଼ି କର, ରେଗୁଲାର ହୁଅ। ଯେ କୌଣସି ଗରିବ ଲୋକ, ନିଃସହାୟ ଲୋକଙ୍କ ପାଖକୁ ତାଙ୍କ ତଣ୍ଟି ଚିପି ପଇସା ନିଅ ନାହିଁ। ସାହାଯ୍ୟ କରିଥିଲେ ଭଗବାନ ଆମକୁ ସାହାଯ୍ୟ କରିବ, ଆମର ବ୍ୟବସାୟ ମଧ୍ୟ ଭବିଷ୍ୟତରେ ବଢ଼ିବ।
ଏଥିରେ ନବନିର୍ବାଚିତ ସଭାପତି ଭାବେ ମଙ୍ଗୁଳି ଚରଣ ସାହୁ, ଉପସଭାପତି ମହେନ୍ଦ୍ର ନାୟକ, ସମ୍ପାଦକ ଭାବେ ରାଜେନ୍ଦ୍ର ବେହୁରା, ସହ ସମ୍ପାଦକ ସଦାଶିବ ସେଠୀ, ଯୁଗ୍ମ ସମ୍ପାଦକ ରାକେଶ କୁମାର ସାହୁ, କୋଷାଧ୍ୟକ୍ଷ ଗଣନାଥ ରାଉତ, ପାଠାଗାର ସମ୍ପାଦକ ସତ୍ୟସ୍ୱରୂପ ଧୀର ଓ କର୍ମକର୍ତ୍ତା ସଭ୍ୟ ଭାବେ ମଧୁସୂଦନ ରାଉତରାୟ ପ୍ରମୁଖ ଆସୋସିଏସନର କାର୍ଯ୍ୟର ଦାୟିତ୍ୱ ଗ୍ରହଣ କରିଥିଲେ।
ସାର୍, କ'ଣ କହିବେ, ଆଜି ନୂତନ ଭାବରେ ଯେଉଁ ଆପଣ ଚୟନ ହେଇଛନ୍ତି, ଶପଥ ପାଠ ଗ୍ରହଣ କରିଛନ୍ତି, କେମିତି କ'ଣ ଆପଣ କାର୍ଯ୍ୟନିର୍ବାହୀ କରିବେ?
ଆଜି ଆମର ଶପଥ ପାଠ ଗ୍ରହଣ ଚାଲିଥିଲା। ମୁଁ ନୂତନ ଭାବେ ଶପଥ ନେଲି, ଯାଜପୁର ରୋଡ଼ରେ ନୂତନ କୋର୍ଟ କେମିତି ପ୍ରତିଷ୍ଠା ହେଇପାରିବ, ଲୋକମାନଙ୍କୁ କେମିତି ନ୍ୟାୟ ପ୍ରଦାନ କରାଯାଇପାରିବ, ଯାଜପୁର ବାର ଆସୋସିଏସନ ସମସ୍ତ ଓକିଲମାନଙ୍କର କେମିତି ଡେଭଲପମେଣ୍ଟ ହେଇପାରିବ, ସେ ବାବଦରେ ମୁଁ ନିଶ୍ଚିତ ଭାବରେ କାର୍ଯ୍ୟ କରିବି। ଆ ପୂର୍ବରୁ ଆମର କେବଳ ଯାଜପୁରରେ ଥିଲା ଡିଷ୍ଟ୍ରିକ୍ଟ ଜଜ୍। ବର୍ତ୍ତମାନ ଆମର ଏଡିଜେ କୋର୍ଟ ଏଠି ଖୋଲିଗଲାଣି, ଏଏଜେ କୋର୍ଟ ମଧ୍ୟ ଖୋଲିଗଲାଣି। ଲୋକମାନଙ୍କୁ ବହୁତ ସୁବିଧା ଦିଆହେଉଛି। ବର୍ତ୍ତମାନ ଆଉ କିଛି ଜିନିଷ ବାକି ଅଛି, ଯେଉଁଟାକି ଆମର ଏଠି ଆସିପାରୁନି, ଯେପରିକି ପୋସ୍କୋ, ଫ୍ୟାମିଲି କୋର୍ଟ, ଏଇ ଟାଇପ୍ର କିଛି ଅଛି, ଯେଉଁଟାକି ଆମ ଏଇଠି ପ୍ରତିଷ୍ଠା ହେଇଗଲେ କାଳିଆପାଣି, ସୁକିନ୍ଦା, ଡୁବୁରି, ଟଙ୍କା ଏସବୁ ଅଞ୍ଚଳରୁ ଲୋକମାନେ ଆସିକି ଯେଉଁମାନେ ନ୍ୟାୟ ପ୍ରଦାନ ପାଇପାରିବେ ଏବଂ ବହୁତ ସୁବିଧା ମଧ୍ୟ ହେଇପାରିବ। ସେ ବାବଦରେ ଆମେ ନିଶ୍ଚିତ ଭାବରେ କିଛି କାର୍ଯ୍ୟ କରିବୁ, ଲୋକମାନଙ୍କୁ କେମିତି ସୁଲଭ ମୂଲ୍ୟରେ ନ୍ୟାୟ ପ୍ରଦାନ କରାଯାଇପାରିବ।
ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।